ଫ୍ରେଣ୍ଡସ୍, ଆଗକୁ ଆସୁଛି ରଜ, ତ ଆମେ ନିହାତି ହେବା ସଜବାଜ। ତ ଚାଲନ୍ତୁ, ଡେରି କାହିଁକି, ରଜ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିନେବା। ତ ମୁଁ କେମିତି କ'ଣ ମେକଅପ୍ କରେ ବହୁତ କମ୍ ଟାଇମ୍ରେ ଆଉ ଲାଇଟ୍ ୱେଟ୍ ମେକଅପ୍ ନେଇଛି। ପ୍ରଫେସନାଲ୍ ବିଲକୁଲ ବି ନୁହେଁ। ଆପଣ ଭାବିବେନି ପ୍ରଫେସନାଲ୍ ମେକଅପ୍ ମୁଁ ସେୟାର କରୁଛି, ବିଲକୁଲ ବି ନୁହେଁ। ମୁଁ ଯେ କେମିତି କ'ଣ କରେ, ସେଟା ଆଜି ମୁଁ ସେୟାର କରୁଛି। ତ ଯେହେତୁ ଆସୁଛି ଆଗକୁ ରଜ ପର୍ବ, ଆମମାନଙ୍କ ପର୍ବ, ଓଡ଼ିଆମାନଙ୍କ ପର୍ବ, ତ ସେଥିପାଇଁ ଏଠି ମୁଁ ତା'ର ପ୍ରିପାରେସନ୍, ରଜ ପାଇଁ ଟିକେ ସଜବାଜର ପ୍ରିପାରେସନ୍ କରୁଛି, ଯେଉଁଟାକି ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ତ କେମିତି କ'ଣ ପ୍ରିପେୟାର ମେକଅପ୍ଟା କରିଛି, ସବୁକିଛି ମୁଁ ଆଗକୁ ସେୟାର କରିଛି। ଭାବୁଛି ଆପଣମାନଙ୍କୁ ଅଳ୍ପ ବହୁତ ହେଲ୍ପଫୁଲ୍ ନିହାତି ହେବ। ତ ମୁଁ କେମିତି କ'ଣ ମେକଅପ୍ ନିଏ, ସେଇଟା ଆଜି ମୁଁ ସେୟାର କରିଛି। ତ ପୁରା ଭିଡ଼ିଓକୁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ।
ସମସ୍ତଙ୍କୁ ମୋ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ରେଡ଼ି ହେଇକି ପଳେଇ ଆସିଛି କୁଆଡ଼େ। ଆକ୍ଚୁଆଲି ରଜ ପାଇଁ ମୁଁ ଗୋଟେ ଛୋଟ ମେକଅପ୍ ଭିଡ଼ିଓ ନେଇ ଆସିଛି। ତ ମୁଁ କେମିତି କ'ଣ ମେକଅପ୍ ହୁଏ ବହୁତ କମ୍ ଟାଇମ୍ରେ, ସେଟା ଯେ ଆପଣମାନଙ୍କ ସହିତ ସେୟାର କରିଛି। ତ ଚାଲନ୍ତୁ, କେମିତି କ'ଣ ମୁଁ ମେକଅପ୍ ହେଉଛି ଆପଣ। ଆଗକୁ ଆସୁଛି ରଜ, ତ ରଜରେ ତ ସମସ୍ତେ ହେବେ ସଜବାଜ। ତ ମୁଁ କେମିତି ଅତି କମ୍ ଟାଇମ୍ରେ ରେଡ଼ି ହୁଏ, ମେକଅପ୍ ନିଏ, ବହୁତ ଲାଇଟ୍ ୱେଟ୍ ମେକଅପ୍, ସେଇଟା ଆଜି ଆପଣଙ୍କ ସହିତ ସେୟାର କରିଛି। ତ ଚାଲନ୍ତୁ, ଡେରି ନକରି ଜଲ୍ଦି ଜଲ୍ଦି ମେକଅପ୍।
ତ ଏଠି ମୁଁ ପ୍ରଥମେ ଯେଉଁ ମେକଅପ୍ କିଟ୍ ସବୁ ଖୋଲି, ଚାଲନ୍ତୁ କାଢ଼ି ନେବା। ତ ଭିତରେ କ'ଣ କ'ଣ ଅଛି ଦେଖିପାରୁଥିବେ। ଯେତିକି ମୁଁ ମେକଅପ୍ ବି ତାର ସବୁ ପ୍ରଡ଼କ୍ଟ ଭିତରେ ଅଛି, ଯେମିତିକି ପ୍ରାଇମର୍, ତାପରେ ଲିପଷ୍ଟିକ୍, କମ୍ପାକ୍ଟ, ସବୁକିଛି ଅଛି। ତ ପ୍ରଥମେ ଫେସ୍କୁ ଭଲ ଭାବରେ ମୁଁ ଧୋଇ ନେଇଛି ଫେସ୍ ୱାଶ୍ରେ। ତାପରେ ଆପଣ ଯାହା ବି କ୍ରିମ୍ ୟୁଜ୍ କରୁଥିବେ, ସେଟା ଏଠି ଲଗେଇ ନେବେ। ତ ମୁଁ କ୍ରିମ୍କୁ ଏଠି ଫେସ୍ରେ ଆପ୍ଲାଏ କରିନେଉଛି। ତାପରେ ପରେ ଏଠି ମୁଁ ପ୍ରାଇମର୍ ନେଇଛି, ଚାମ୍ବରର ପ୍ରାଇମର୍ ନେଇଛି। ମେକଅପ୍ ପୂର୍ବରୁ ପ୍ରାଇମର୍ଟା ୟୁଜ୍ କଲେ ମେକଅପ୍ଟା ଲଙ୍ଗ୍ ଲାଷ୍ଟିଂ ଥାଏ, ତ ଭଲ ଦେଖାଯାଇଥାଏ। ତ ଏବେ ପ୍ରାଇମର୍ ୟୁଜ୍ କରିଦେବା। ତ ଫ୍ରେଣ୍ଡସ୍, ଏଠି ନା ମୁଁ ପ୍ରଡ଼କ୍ଟର ନାଁ କହୁଛି। ମୁଁ ଏଠି ଚାମ୍ବର ସବୁ କିଛି ନେଇଛି। ଏବେ ପ୍ରାଇମର୍ ଲଗାଇ ସାରିଲା ପରେ ତାପରେ ଏଠି ମୁଁ କନସିଲର୍ ନେଇଛି, ଯେଉଁଟାକି ଆପଣଙ୍କ ଫେସ୍ରେ ଯାହା ବି ବ୍ଲାକ୍ ପ୍ୟାଚେସ୍ ଥିବ, ଆଇ ତଳ ଯାହା ବି କଳା ଥିବ ନା, ଏସବୁ ମେକଅପ୍ ହେଇଯିବ ଲଗେଇଲେ। ସେଇ ଏରିଆ ଟିକେ ଅଧିକ କ୍ୱାଣ୍ଟିଟି ନେବେ, ଯାହାଫଳରେ ମେକଅପ୍ଟା ବହୁତ ଭଲ ହେଇଥାଏ ଆଉ ବ୍ଲାକ୍ ପ୍ୟାଚେସ୍ ଥିବ ନା, ବିଲକୁଲ ଜଣାପଡ଼ିବନି। ତ ଏଠି ମୁଁ ଚାରିଆଡ଼େ ଲଗେଇ ନେଉଛି କନସିଲର୍। ତାପରେ ତାକୁ ହାତରେ ହିଁ ଏଠି ମୁଁ ମେଲ୍ଟ କରିନେଉଛି। ହାତରେ ହିଁ ମୁଁ ଭଲସେ ତାକୁ ବ୍ଲେଣ୍ଡ କରିବି। ତ କନସିଲର୍ ୟୁଜ୍ କରିସାରିଲା ପରେ ମୁଁ ଏବେ I makeup start କରିବି। ଏଠି ମୁଁ ନେଇଯାଉଛି I ମେକଅପ୍ର ଲାଇଟ୍ ୱେଟ୍ର ଯେଉଁ ଜିଙ୍କର ସାଡ଼ୋ ଥାଏ, ସେଇଟା ମୁଁ ନେଇଛି। ତ ଏବେ ଆଇରେ ଆପ୍ଲାଏ କରିନେବି। ପ୍ରଥମେ I ମେକଅପ୍ଟା କରିନେବା। ମୁଁ ବହୁତ ଲାଇଟ୍ ୱେଟ୍ ମେକଅପ୍ ନେଇଛି, ଆପଣ ଦେଖିକି ଜାଣିପାରିବେ। ଯାହା ବି ଶାଢ଼ୀ ପିନ୍ଧନ୍ତୁ, ଡ୍ରେସ୍ ପିନ୍ଧନ୍ତୁ, ସବୁଥିରେ ସୁଟ୍ କରିବ, ସେଇଭଳିଆ ଲାଇଟ୍ ୱେଟ୍ ନେଇଛି। ଆଉ ସବୁ ଲାଇଟ୍ କଲର୍ର I ଲାଇନର୍ଟା ବି, ସରି, I ମେକଅପ୍ଟା ବି ମୁଁ ଲାଇଟ୍ ୱେଟ୍ ନେଇଛି ସାଡ଼ୋଟା। ତ ଏଠି ଦେଖିପାରୁଥିବେ, ଆଇକୁ ମୁଁ ଏଠି ଭଲସେ ତାକୁ ଆପ୍ଲାଏ କରିନେଉଛି। ଗୋଟେ ସାଇଡ଼୍ ଦେଖିପାରୁଥିବେ ସାଇନିଂ କରୁଛି। ଏବେ ମୁଁ କ'ଣ କରୁଛି, ସବୁ ଭିଡ଼ିଓକୁ ସ୍ପିଡ଼୍ କରିନେଇଛି ହେଲା। ଏଠି ମୁଁ ଗୋଲ୍ଡେନ୍ କଲର୍ର ଗୋଟେ ସାଡ଼ୋ ନେଇଛି, ଯେଉଁଟାକି I ଉପରଟା ପୁରା ଲେୟାର ହେଇକି ରହିବ ଆଉ ଭଲ ଦେଖାଯାଇଥାଏ। ଯେତେବେଳେ ଆପଣମାନେ ଆଇକୁ ପୁରା ବନ୍ଦ କରିବେ ନା, ତାପରେ ଓପନ୍ କରିବେ, ବହୁତ ହି ଭଲ ଲାଗିଥାଏ। ତ କରିସାରିଲା ପରେ ତାପରେ ଏଠି ମୁଁ ଲାଇନର୍ ନେଇଛି। ମୋର ଲାଇନର୍ଟାକୁ ଆଖିରେ ଏବେ ଆପ୍ଲାଏ କରିଦେବା। ଲାଇନର୍ ଲଗେଇଲେ ଆଖି ବହୁତ ସୁନ୍ଦର ଦେଖାଯାଇଥାଏ। ସବୁ ଭିଡ଼ିଓକୁ ଏଠି ମୁଁ ସ୍ପିଡ଼୍ କରିନେଇଛି, ଆଉ ସ୍ଲୋ କଲେ ବହୁତ ଟାଇମ୍ ହେବ, ତ ମୁଁ ସ୍ପିଡ଼୍ କରିନେଇଛି। ତାପରେ ଆଇବ୍ରୋକୁ ମଧ୍ୟ ଫିଲ୍ କରିନେବା। ଏଠି ମୁଁ ବ୍ରାଉନିର ଆଇବ୍ରୋ ନେଇଛି। ଆଇବ୍ରୋକୁ ଏଠି ଭଲସେ ଫିଲ୍ କରିଦେଲି। ଦେଖିପାରୁଥିବେ, ଗୋଟେ ସାଇଡ଼୍ ଫିଲ୍ ମୋର ଅଲରେଡ଼ି ଚାଲିଛି ଆଉ ଗୋଟେ ସାଇଡ଼୍ ହେଇନି। ତ କେମିତି କ'ଣ ଲାଗୁଛି ଜାଣିପାରୁଥିବେ। ତ ମେକଅପ୍ ଭାବୁଛି ଆପଣମାନଙ୍କୁ ଅଳ୍ପ ବହୁତ ପସନ୍ଦ ଆସିବ। ତ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ୱାଚ୍ କରନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ତ ମୁଁ ଆଇବ୍ରୋକୁ ଏଠି ଫିଲ୍ କରିନେଲି। ତାପରେ ତାର ବ୍ରସ୍ ସାହାଯ୍ୟରେ ମୁଁ ତାକୁ ପୁରା ଭଲସେ ଫିଲ୍ କରିନେଲି। ତ ଆଇବ୍ରୋ ମୋର ରେଡ଼ି ହେଇଗଲା। ଏବେ ମୁଁ ଫାଉଣ୍ଡେସନ୍ ନେଇଛି। ତ ଦୁଇ ଡ୍ରପ୍ସ ନେବି, ବେଶୀ ନେଇ। ପୁରା ବେଶୀ ଯଦି ନେବେ ନା, ହେଭି ହେଇଯିବ ମେକଅପ୍ଟା। ଏଠି ମୁଁ ଯେହେତୁ ଲାଇଟ୍ ୱେଟ୍ ନେଇଛି, ତ ଟୋଟାଲି ଦୁଇ ଡ୍ରପ୍ ନେଇଛି। ତାକୁ ପିଞ୍ଚ ପିଞ୍ଚ କରି ଫେସ୍ରେ ପୁରା ଆପ୍ଲାଏ କରିନେବେ। ତାପରେ ହାତରେ ହିଁ ମୁଁ ବ୍ଲେଣ୍ଡ କରିନେଇଛି। ଆପଣ ଚାହିଁଲେ ବ୍ଲେଣ୍ଡର ସାହାଯ୍ୟରେ ବ୍ଲେଣ୍ଡ କରିପାରିବେ। ତ ଯେହେତୁ ମୁଁ ହାତରେ ଭଲସେ ବ୍ଲେଣ୍ଡ କରିଛି, ହାତ ଠାରୁ ଆଉ କିଛି ଭଲ ବ୍ଲେଣ୍ଡର ନାହିଁ, ତ ମୁଁ ହାତରେ ଏଠି ଭଲସେ ବ୍ଲେଣ୍ଡ କରିନେଇଛି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିଛି, ମୁଁ ବିଲକୁଲ ପ୍ରଫେସନାଲ୍ ନୁହେଁ। ମୁଁ କେମିତି କ'ଣ କରେ, ସେଇଟା ଆଜି ମୁଁ ସେୟାର କରିଛି। ଦେଖିପାରୁଥିବେ, ଫାଉଣ୍ଡେସନ୍ ମୁଁ ଆପ୍ଲାଏ କରିନେଲି। ତ ଏବେ ନେକ୍ସଟ ହେଉଛି ମୁଁ କଣ୍ଟୋର ନେବି। ତ ଫେସ୍ର ଚିକ୍ସ ପର୍ସନଟା ଟିକେ ଡିଭାଇଡ଼ ହେଇ ଦେଖାଯିବ, ସେଥିପାଇଁ ମୁଁ ଏଠି କଣ୍ଟୋର ନେଇଛି। ତ ଚାଲନ୍ତୁ, ଏବେ କଣ୍ଟୋର ଲଗେଇକି ଭଲସେ ଦି ସାଇଡ଼୍, ଆପଣମାନେ ଚିକ୍ସର ଦି ସାଇଡ଼୍ ଲଗେଇଦେବେ କଣ୍ଟୋର। ତ ଦୁଇ ସାଇଡ଼୍ ଏଠି ମୁଁ କଣ୍ଟୋର ଲଗେଇ ନେଲି। ତାକୁ ହାତରେ ହିଁ ର୍ୟାପ୍ ର୍ୟାପ୍ କରିନେବେ, ତାହେଲେ ଯାଇକି ସେ ଫେସ୍ରେ ପୁରା ଆରାମସେ ମିଶିବ ଆଉ ବହୁତ ଭଲ ଲୁକ୍ସ ଆସିଥାଏ। ଲାଷ୍ଟ ଯେତେବେଳେ ଆପଣ ଦେଖିବେ, ଫେସ୍ଟା ବହୁତ ଭଲ ଲାଗିଥାଏ।
ତ କଣ୍ଟୋର ଫାଇନାଲି ମୁଁ ଆପ୍ଲାଏ କରିସାରିଲି। ନେକ୍ସଟ କ'ଣ ଆପଣମାନେ ଆଗକୁ ଦେଖନ୍ତୁ। ଏବେ ହେଉଛି କମ୍ପାକ୍ଟ ମିଳିଛି। ଆପଣ ଚାହିଁଲେ ଲୁଜ୍ ପାଉଡ଼ର ପ୍ରଥମେ ଆପ୍ଲାଏ କରିବେ, ମୁଁ ଏଇଟା କରିନି। ମୁଁ ଯେହେତୁ ଏମିତି ହୁଏ, ତ ସେଇଟା ଆଜି ମୁଁ ସେୟାର କରୁଛି। ଲାଇଟ୍ ମୁଁ ଆଉ ଗୋଟେ ପ୍ରକାର ମଧ୍ୟ ହୁଏ, ଆଉ କେବେ ସେୟାର କରିବି, ବଟ୍ ଏଇଟା ଲାଇଟ୍ ୱେଟ୍ ଯେହେତୁ ଥିଲା, ଇନଷ୍ଟା ମେକଅପ୍ ମାନେ ବହୁତ କମ୍ ଟାଇମ୍ରେ ଏସବୁ ଆପଣମାନେ କରିପାରିବେ, ତ ସେଥିପାଇଁ ଏଇଟା ମୁଁ ସେୟାର କରିଛି। ତ କମ୍ପାକ୍ଟ ଆପ୍ଲାଏ କରିସାରିଲା ପରେ ଏଠି ମୁଁ ଲିପ୍ ଲାଇନର୍ ଲଗାଇ ନେଉଛି। ରେଡ଼୍ ବାଲା ମୁଁ ନେଇଛି। ଆପଣ ଯେଉଁ କଲର୍ ଲିପଷ୍ଟିକ୍ ନେବେ, ସେଇ କଲର୍ ହିଁ ଲିପ୍ ଲାଇନର୍, ତ ଓଠ ବହୁତ ସୁନ୍ଦର ଦେଖାଯାଇଥାଏ। ତ ମୁଁ ସବୁ ଏଠି ପ୍ରଡ଼କ୍ଟ ଚାମ୍ବର ନେଇଛି। ତ ଲିପଷ୍ଟିକ୍ ମଧ୍ୟ ଏଠି ମୁଁ ଚାମ୍ବର ନେଇଛି, ପୁଣି ରେଡ଼୍ ବାଲା। ତ ବହୁତ ଭଲ ଲାଗିଥାଏ ରେଡ଼୍ କଲର୍ଟା। ରଜରେ ଟିକେ ରେଡ଼୍ ରେଡ଼୍ ଦେଖାଯିବେ, ଭଲ ଲାଗିବ, ଲୁକ୍ସଟା ଭଲ ଆସିଥାଏ। ତ ଲିପଷ୍ଟିକ୍ ମୁଁ ଏବେ ଫାଇନାଲି ଆପ୍ଲାଏ କରିନେଲି। ଏବେ ମୋର ମେକଅପ୍ଟା ଅଲରେଡ଼ି ସରି ସରି ଆସିଲାଣି। ତାପରେ ହେଉଛି ଲାଷ୍ଟ ହେଉଛି ମୁଁ ନେଇଛି ହାଇଲାଇଟର୍ କ୍ରିମ୍ ନେଇଛି। ଗୋଟେ ପିଞ୍ଚ ନେବେ, ଗୋଟେ ପିଞ୍ଚରେ ହିଁ ହେଇଯିବ। ଯେଉଁ ଯେଉଁ ଏରିଆ ହାଇଲାଇଟ୍ ପାର୍ଟ ଯେଉଁଟା ଆମର ଅଛି, ସେସବୁରେ ହାଇଲାଇଟ୍ ଆପ୍ଲାଏ କରିନେବା, ଯେମିତିକି ନୋଜ୍ ଏରିଆ, ଚିକ୍ସ ଏରିଆ, ସେସବୁ ଦେଖୁଥିବେ। ହାତରେ ହିଁ ସବୁ ଆପ୍ଲାଏ କରିନେବେ, ବହୁତ ହି ଭଲ ଲାଗିଥାଏ ଏସବୁରେ ହାଇଲାଇଟିଂ ହେଇଥିଲେ। ତ ଆପଣ ଯେତେବେଳେ ହସିବେ ନା, ବହୁତ ହି ଭଲ ଲାଗିଥାଏ ସେସବୁ ପାର୍ଟ ସବୁ ହାଇଲାଇଟିଂ କଲେ। ହାଇଲାଇଟର କ୍ରିମ୍ ମିଳୁଛି, ହାଇଲାଇଟର ପାଉଡ଼ର ମଧ୍ୟ ମିଳୁଛି। ଆପଣ ଯେଉଁଟା ପାଖରେ, ମୋ ପାଖରେ ପାଉଡ଼ର ବି ଥିଲା, ବଟ୍ ମୁଁ କ୍ରିମ୍ କଲି, ଲଙ୍ଗ୍ ଲାଷ୍ଟିଂ କ୍ରିମ୍ଟା ବହୁତ। ତାପରେ ଦୁଇ ସାଇଡ଼୍ ନୋଜ୍ରେ କଣ୍ଟୋର ତାକୁ କରିଦେବେ, ନୋଜ୍ଟା ଯାହାଫଳରେ ନୋଜ୍ଟା ନା ବହୁତ ସୁନ୍ଦର ଦେଖାଯାଇଥାଏ। ତ ମୁଁ ମଧ୍ୟ ଆପ୍ଲାଏ କରିସାରିଲା ପରେ ବ୍ରଶ୍ ସାହାଯ୍ୟରେ ତାକୁ ଭଲସେ ବ୍ଲେଣ୍ଡ କରିନେଉଛି, ଯାହାଫଳରେ ନୋଜ୍ଟା ନା ବହୁତ ହି ସୁନ୍ଦର ଲାଗିଥାଏ। ତ ଦେଖିପାରୁଥିବେ, ଏମିତି ଥିଲା ମୋର ମେକଅପ୍। ତ କେମିତି କ'ଣ ଲାଗୁଛି, ଭାବୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଫାଇନାଲି ମୁଁ ବିନ୍ଦି ଲଗାଇ ସାରିଲା ପରେ ମୋର ମେକଅପ୍ଟା ଓଭରାଲି ସରିଯିବନି, ଆହୁରି ବାକି ଅଛି। ମେକଅପ୍ ତ ସରିଯିବ, ବଟ୍ ଯେହେତୁ ରଜ ଆଗକୁ ଆସୁଛି, ତା ପୂର୍ବରୁ ଟିକେ ଶାଢ଼ୀ ଫାଢ଼ୀ ପିନ୍ଧିକି ରେଡ଼ି ହେବା ନା। ତ ଚାଲନ୍ତୁ, ମୋର ତ ମେକଅପ୍ ରେଡ଼ି ହେଇଯାଇଛି। ତା ପୂର୍ବରୁ ମୁଁ ଟିକେ ହେୟାର ଷ୍ଟାଇଲ୍ କରିବାର ଥିଲା, ବଟ୍ କରିପାରିଲିନି। ନର୍ମାଲି ସିମ୍ପଲ୍ ହେୟାର ଷ୍ଟାଇଲ୍ ସହିତ ମୁଁ ଶାଢ଼ୀ ପିନ୍ଧିକି ରେଡ଼ି ହେଇଛି, ସେଇଟା ଆଗକୁ ଆପଣମାନେ ଦେଖିପାରିବେ। ଭାବୁଛି ଆପଣମାନଙ୍କୁ ପସନ୍ଦ ଆସିବ। ତ ଏଇଟା ମୋର ଫାଇନାଲି ମେକଅପ୍ ସରିଗଲା। ତାପରେ ଚାଲନ୍ତୁ, ଶାଢ଼ୀ ପିନ୍ଧିକି ଆପଣଙ୍କୁ ଶାଢ଼ୀର ଲୁକ୍ସଟା ଦେଖେଇବି। ଶାଢ଼ୀ, ଇୟରିଙ୍ଗସ୍ ସବୁ ଜୁଏଲାରୀ ପିନ୍ଧିକି ପଳେଇ ଆସିଲି। ଏବେ ମୋର ଲୁକ୍ସଟା, ଫାଇନାଲ୍ ଲୁକ୍ସ କେମିତି। ତ ଫ୍ରେଣ୍ଡସ୍, ତଥାପି ସରିନି ମୋର, ମାନେ ଆଉ କିଛି ବାକି ଅଛି। ଜାଣିପାରୁଥିବେ ହେୟାର ଷ୍ଟାଇଲ୍। ହେୟାର ଷ୍ଟାଇଲ୍ ମୁଁ କେବେ ମାନେ କିଛି ବି କରିନି। ତ ନର୍ମାଲି ମୁଁ ଯେମିତି ରବର ବ୍ୟାଣ୍ଡ ବାନ୍ଧି, ସିମ୍ପଲ୍ ହେୟାର ଷ୍ଟାଇଲ୍ରେ ଗୋଟେ ମଲ୍ଲି ଫୁଲ ଲଗେଇ ନେବି ମାଳ। ତ ମୋର ଲାଷ୍ଟରେ କମ୍ପ୍ଲିଟ୍ ହେଇଯିବ ରଜ ପାଇଁ ଲୁକ୍ସ, ରଜ ପାଇଁ ସଜବାଜ। ତ ଆପଣମାନେ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ମେକଅପ୍ ତ ସରିଗଲା, ବଟ୍ ଆଉ ବାକି ରହିଲା ହେୟାରର ଟିକେ ଏପଟ ସେପଟ କରିବା। ତ ଫାଇନାଲି ମୁଁ ରେଡ଼ି ହେଇଯାଇଛି। କେମିତି କ'ଣ ଲାଗୁଛି? ବହୁତ କମ୍ ଟାଇମ୍ରେ ଏସବୁ ମୁଁ ସଜବାଜ ହେଇଛି। ଭାବୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଚାଲନ୍ତୁ, ହେୟାର ଷ୍ଟାଇଲ୍ ମଧ୍ୟ ମୁଁ କିଛି କରିନି, ସିମ୍ପଲ୍ ସା ରବର ବ୍ୟାଣ୍ଡ ବାନ୍ଧିଲି ଆଉ ସେଥିରେ ହିଁ ମଲ୍ଲି ମାଳଟା ଲଗେଇ ନେଲି। ତ ଭାବୁଛି ପସନ୍ଦ ଆସିଥିବ। ସିମ୍ପଲ୍ ଯେହେତୁ ମୁଁ କହିଛି, ମୋର ଆଜିର ମେକଅପ୍ଟା ସିମ୍ପଲ୍ ଥିଲା, ସିମ୍ପଲ୍ ଗେଟଅପ୍। ତ ରଜ ପାଇଁ କେମିତି କ'ଣ ଲାଗିଲା ନିହାତି ଜଣାଇବେ, ସିମ୍ପଲ୍ ଗେଟଅପ୍ କେମିତି ହେଇଛି। ତ ସବୁକିଛି ଭାବୁଛି ବହୁତ କମ୍ ଟାଇମ୍ରେ ଆପଣମାନେ ମଧ୍ୟ ସଜ ହୋଇପାରିବେ ଏଇଭଳି।
ଫ୍ରେଣ୍ଡସ୍, କେମିତି କ'ଣ ଲାଗୁଛି ଆଜିର ଗେଟଅପ୍ ରଜ ପାଇଁ ସ୍ପେଶାଲି? ମୁଁ ଆଜି ବହୁତ କମ୍ ଟାଇମ୍ ନେଇକିନା ରେଡ଼ି ହେଇଛି। ଆପଣମାନଙ୍କୁ ପୁରା ସିମ୍ପଲ୍ ସା ଗେଟଅପ୍ କେମିତି କ'ଣ ଲାଗୁଛି, ନିହାତି ଲାଇକ୍ କମେଣ୍ଟ କରି ଜଣାଇବେ ଯଦି ଭଲ ଲାଗିଛି। ତ ଆଜିର ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ସହିତ। ରହିଲି, ବାଏ ବାଏ। ସମସ୍ତଙ୍କୁ ଆଡ଼ଭାନ୍ସ ହାପି ରଜ।
ଫ୍ରେଣ୍ଡସ୍, ଇଏ ଥିଲା ମୋର ଗୋଟେ ଛୋଟ ମେକଅପ୍ ରଜ ପାଇଁ ସ୍ପେଶାଲି। ଭାବୁଛି ଅଳ୍ପ ବହୁତ ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ଭଲ ଲାଗିଛି, ନିହାତି ଲାଇକ୍ କମେଣ୍ଟ କରିବେ। ଆପଣମାନଙ୍କୁ ମଧ୍ୟ ଭିଡ଼ିଓଟି ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ରହିଲି, ବାଏ ବାଏ।